ବର୍ତ୍ତମାନ ଲକଡାଉନ ଯୋଗୁଁ ବାହାରକୁ କାମଧନ୍ଦା ପାଇଁ ଯାଇପାରୁନଥିବାରୁ ଏବେ ଏକମାତ୍ର ମାଧ୍ୟମ ହୋଇଛି ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିବା। ଏ ବର୍ଷ ପ୍ରଚୁର ପରିମାଣର ଶାଳ ମଞ୍ଜି ମଧ୍ୟ ହୋଇଛି। ଏଣୁ ଲୋକେ ଉତ୍ସାହିତ ହୋଇ ଜଙ୍ଗଲ ଯାଇ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି। ଏହାର ସରକାରୀ ଦର 22 ଟଙ୍କା ଥିବାବେଳେ ସଂଗ୍ରହକାରୀ ସିଧାସଳଖ ବିକ୍ରି କରିପାରୁନଥିବାରୁ ଯାହାର ଫାଇଦା ଉଠାଉଛନ୍ତି ବେପାରୀମାନେ। ଏହି ବେପାରୀମାନେ ଲୋକମାନଙ୍କଠାରୁ 8 ଟଙ୍କାରୁ 12 ଟଙ୍କାରେ କ୍ରୟ କରୁଛନ୍ତି।
ଏଟା ଜଙ୍ଗଲକେ ଯିସୁଁ ଆଉ ଉଢ଼ାସୁଁ, ତାର୍ ମାନେ ଫେର୍ ଝନେ ଯିସନ୍ ଆନିକେ। ଅନ୍ଧାରୁ ଯାଉଛୁଁ ନା, ହଁ, ଅନ୍ଧାରୁ ଯାଉଛୁଁ, ଆନୁଛୁଁ, ଆଉ ଆମର୍ ଜଣେ ଯାଇକଲା ଆନୁଛନ୍, ଏଟା ଶୁଖଉଛୁଁ, ଫେର୍ ତାକେ ପିଟୁଛୁଁ, ପାଛୁରୁଛୁଁ, ଫେର୍ ଦଲୁଛୁଁ, ଫେର୍ ପାଛୁରୁଛୁଁ, ଜାନ୍ଲ, ମହାନ୍ ତକଲିଫ୍ ଏ।
ଜଙ୍ଗଲରୁ ଆମେ ଏଇ ସରଗିଟୁରା ଉଢ଼େଇ ଯାଉଛୁଁ। ସକାଳୁ ଭୋର୍ରୁ ଉଠିକିରା ଖଟରୁ ଯାଉଛୁଁ ଆଉ 12-1 ବଜେ ଆସୁଛୁ ଘରକୁ ଖରାରେ। ଆଉ ଆନି ତାକୁ ବଛା ନିଛା କରି ଶୁଖା ରଗଡ଼ା କରି ଡାଲି କରୁଛୁଁ ଆଉ ବିକ୍ରି ହେଉଛି 10 ଟଙ୍କା, 12 ଟଙ୍କା, କିଏ କହୁଛି 5 ଟଙ୍କା, ଆଉ ତା'ର ରେଟ୍ ହେବନି। ଆଉ ଏଠୁ 20-25 ଟଙ୍କା ନିହାତି ହେବାର୍ କଥା।
ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଯେଉଁ ଟାଇଫଏଡ଼୍ ମିଟିଂ ହେଲା ଭାରତ ସରକାରଙ୍କର, ସେଇ ଟାଇଫଏଡ଼୍ ମିଟିଂରେ କୌଣସି ପ୍ରକାର ପ୍ରସ୍ତାବ ରଖିଲେନି। TDCC ବିଗତ ଦିନରେ ଆଦିବାସୀମାନଙ୍କର ଜଙ୍ଗଲଜାତ ଦ୍ରବ୍ୟକୁ କିଣିଥାଏ, ଏଥର ବି ତାର ପ୍ରକାର ସେଇ ପ୍ରକାର ବ୍ୟବସ୍ଥା କଲେନି। ଆଜି ଯେଉଁ ଶାଳ ମଞ୍ଜି ଅଛି, 10 ଟଙ୍କାରୁ 12 ଟଙ୍କାରେ ଲୋକ ବିକ୍ରି କରୁଛନ୍ତି। କାହିଁକି ଏ ସରକାର ଆଦିବାସୀମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି?
ମୋରଟା ଏଇଟା ଯଦି ଆପଣ କରତେ କି ମାନେ 15ରୁ 20 ଟଙ୍କା ଭିତରେ ହେଲେ ଆମକେ ବେଶୀ ବେନିଫିଟ୍ ମିଲତା ବୋଲି ଆମେ ଆଶା ଆଉ ବିଶ୍ୱାସ ଅଛି। କାଁଜେ ନା ବେଲେ ଏଥି ଖୁବ୍ କାମ ଲାଗୁଛେ ନା, ଜଙ୍ଗଲରୁ ଆନବ ଆଉ ଆନିକିରା ଶୁଖାବ, ତାପରେ ପିଟବ, ତାପରେ ବହୁତ ମେହନତ ଲାଗୁଛେ।
ଟାଣ ଖରାରେ ପରିବାର ସଦସ୍ୟ ଜଙ୍ଗଲକୁ ଯାଇ ଶାଳ ମଞ୍ଜି ସଂଗ୍ରହ କରିଥାନ୍ତି। ରାଜ୍ୟ ସରକାର ଏହାର କୌଣସି ପ୍ରତିକାର ବ୍ୟବସ୍ଥା କରୁନଥିବାରୁ ଏହି ସରକାରଙ୍କୁ ଆଦିବାସୀ ବିରୋଧୀ ସରକାର ବୋଲି କହିଛନ୍ତି। ଯଦି ରାଜ୍ୟ ସରକାର ଏହାକୁ ପଞ୍ଚାୟତ ସ୍ତରରେ ସିଧାସଳଖ ଆଦିବାସୀମାନଙ୍କଠାରୁ କିଣିବାର ବ୍ୟବସ୍ଥା କରିବେ, ତାହାହେଲେ ଗରିବ ଆଦିବାସୀ ଏହାର ଉଚିତ ମୂଲ୍ୟ ପାଇପାରିବା ସହିତ ଲାଭାନ୍ୱିତ ହୋଇପାରିବେ। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମୟାବ ଟିଭି।